କାର ସହ ୩୫ କେଜି ଗଞ୍ଜେଇ ଜବତ, ୩ ଚାଲାଣକାରୀ ଗିରଫ। ବୈପାରିଗୁଡା ପୋଲିସ ହାତରେ ଧରାପଡ଼ିଲା ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଗଞ୍ଜେଇ। ବୈପାରିଗୁଡା ଆଇଆଇସି ମହେନ୍ଦ୍ର କୁମାର ସାହୁ ଏବଂ ପୋଲିସ କର୍ମଚାରୀଙ୍କ ପକ୍ଷରୁ ଶନିବାର ଦିନ କଟାଛକରେ ଚଢାଉ କରି ଏକ କାର ସହ ୩୫ କେଜି ଗଞ୍ଜେଇ ଜବତ କରିବା ସହିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବୈପାରିଗୁଡା ଥାନାଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁଯାୟୀ ଲମତାପୁଟ ପଟରୁ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ି ନମ୍ବର MPCA 6041ରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈପାରିଗୁଡା ପୋଲିସ କଟା ଛକରେ ଛପି ରହିଥିଲେ। ୧୦ଟା ସମୟରେ ଲମତାପୁଟ ପଟରୁ ଗାଡ଼ି ଆସି ଜୟପୁର ଯାଉଥିବା ସମୟରେ ଗାଡ଼ିକୁ କଟା ଛକଠାରେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ଗାଡ଼ି ଭିତରେ ଏକ ଗଞ୍ଜେଇ ବସ୍ତା ରହିଛି। ବୈପାରିଗୁଡା ତହସିଲଦାର ଦାୟିତ୍ୱରେ ଥିବା କୁନ୍ଦୁରା ତହସିଲଦାର ସଞ୍ଜୀବ କୁମାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ପୋଲିସ କାର ସହ ଗଞ୍ଜେଇ ଜବତ କରିବା ସହିତ ମଧ୍ୟପ୍ରଦେଶ ଅଞ୍ଚଳର ଏସ୍ କେ କଲିମ, କହ୍ନେୟା ଗିରି ଏବଂ ଧୀରଜ ବର୍ମାଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ନମ୍ବର 111 19/9/2020 ଅଣ୍ଡର ସେକ୍ସନ 20 BC ରୁଜୁ କରି ଆଜି ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଆଇଆଇସି ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।